ରଶ୍ମିତା, ରଶ୍ମିତା,
କାଁ ହେଲା ବଡ଼ା ଖୁସି ଅଛୁ ଯେ?
କାଁ ଖୁସ୍ ନି କହ, ପୁରା ଜାଣିଛ ତ, ଟିକେ ଡ୍ୟାନ୍ସ ହେଲେ କର ଟିକେ, ହଉନି ହଉ।
କାଁ ହେଲା ଆଜ ଭାଟୁ ବଡ଼ା ଖୁସ୍ ଅଛୁ?
ଖୁସ୍ର କଥା ନି କହ, ଖେତ ବୁଲି ଯାଇଥିଲି ବୁଝିଲ, ଦେଖିଦେଲି ଖେତ ନି ପୁରା ସବୁଆଡ଼େ ପୁରା ଶାଗୁଆ, ଏନ୍ତା ଚାଷ ହେଇଛେ କି ହୋ, ଏନ୍ତା ଚାଷ ହେଇଛେ ଜାଣିଛ ତ, ପୁରା ମୁଇଁ ଖୁସ୍ ହେଇଗଲି, ମୋର ପେଟ ଭରିଗଲା।
ହଁ।
ଆଉ
ହଁ ଭାଟୁ, ମୁଇଁ ସେଟା କହିଥିଲି ଯେ ଗିନି କେବେ ଘିନି ଦଉଛୁ?
କାଣା
ଗିନି କହିଥିଲି ଯେ ସେଟା।
ସେଟା ବୋଲେ କାଣା?
କାଣା ଶାଲିକେ କାଣା ଘିନି ଦଉଛ ଭିତରେ ଭିତରେ?
ଓହୋ ହୋ ଯେ, ଆରେ ହେଟା ପାର୍ସନାଲ କଥା ହେ, ମୁଇଁ କଲେ ମୋବାଇଲ ଗୋଟେ ଘିନି ଦେବି କହିଥିଲି, ବୋଲେ ନି ଜାନି, ନହେଲେ ଟଣ୍ଟି ଚିପି ମାରିଦେବା ତୋର ଦିଦି ବଡ଼େ ହିଟଲର ରେ।
ହଁ, ହେତେ ତ ଗିନି।
ହଁ ଯେ, ଆଦେ କାଣା କହୁଥିଲି କି ଏଖେନ୍ ଅନଲାଇନ୍ ପାଠ ପଢ଼ା ହଉଛେ ତ, ବୋଲେ ମୋବାଇଲ ଗୋଟେ ଘିନବାର୍ ଲାଗି କହିଥିଲା ବେଲେ ହେଟା କହୁଛେଁ ଯେ ଆନି ଉନା ଦେବି, ଏଖେନ୍ ଚାଷ ଏକ ନମ୍ବର ହେଇଛେ, ଚିନ୍ତା ନି କର। ଯା ଟିକେ ଲଟା ଲୁଟି ବାଛୁତା ତ ଟିକେ ଗୋଟିଆନେ ଟିକେ ଯାଉଛେ, ଯେନ୍ଟା ହେବା 20-25 ହଜାର ଟଙ୍କା ଆଣିଥିବି ହେଲା।
ହୁଁ।
ଆଉ ଗୋଟେ ଶାଲି କେନ୍ତି ଗଲା?
ତମେ କଲେଜ ଯାଇଥିବା।
ଯେନ୍ ଫିଜ୍ର କେତେ 8,000 କି 5,000 କହୁଥାଏ ଯେ ତାତେ ବି ଦେଇ ଲାଗ୍ବା। ଆଉ ତୋ ଲାଗି କାଣା ଶାଢ଼ୀ ସୁଡ଼ା ଗୋଟେ କାଣା କହୁଥିଲୁ?
ହୁଁ। ଶାଢ଼ୀ କହୁଥିଲି ଯେ ରହ, ପହିଲା ଛୁଆ ଘରର ସୁବିଧା କି ଦେଖ ନ।
ହେଁ ହଁ ଠିକ୍ ଅଛି ତନେ। ଆଉ ସେ ବାବୁ କେନ୍ତି ଗଲା?
ବାବୁ ତ ଖେଳି ଯାଇଥିବା।
ହଁ ତାର ଲାଗି ବି ପ୍ୟାଣ୍ଟ ସାର୍ଟ କିଣି ଲାଗ୍ବା ହେଲା।
ହୁଁ।
ଆଉ ଦଶହରା ମାସଟା ବି ଆସୁଛେ ବେଲେ ଯାଉଛେ 20-25 ହଜାର ଆଣିଥିବି, ପଛେ ଛୁଟୁଥିବା ନ।
ହୁଁ। ହଁ।
ଚାଷଟା ବି ବଢ଼ିଆ ହେଇଛେ, ମୁଇଁ ଚାଷ ଦେଖିନା ମୋର୍ ପେଟ୍ ଭରିଗଲା ପରେ। ଆଉ ହଉ ଠିକ୍ ଅଛି ତନେ, ମୁଇଁ ଯାଉଛେ ତନେ ହେଲା, ଓକେ।
ହଁ, ଯାଉତି ମୁଇଁ ବି ଲଟା।
ହଁ।
ମା,
କାଣା ଗୋ? ହଁ।
ଚଲ ଗୋ, ଭୋକ ଲାଗୁଛି ଦେବୁ।
ଏ ତୋର ମାଉସୀ କି ଯା କହିବୁ ଯା।
ଏ ମୁନୁମା, ଚଲ ଗୋ ଦେବୁ, ଭୋକ ଲାଗୁଛି।
ହଁ।
କାଣା ଖାଇବୁ? ଚାଲ। ଭାତ।
ଚଲ।
ଦିଦି,
କାଁ ହେଲା?
ସେଟା କହିଲୁ କେଁ?
କାଁଟା କି?
ସେ
ସେ କଲେଜ ଫିସ୍ ତ?
ହଁ, କଲେଜ ଫି ଯେନ୍ତା ହେଲେ ବି ଦେଇ ଲାଗ୍ବା, ନି ଦେଲେ ନି ଚଲେ।
ହଁ ଯେ, ହେଟା ତୋର ଭାଟୁକେ କହିଦେଇଛେଁ ଆନିଦେବେ। କାଁ କହେସନ୍ ଯେ ଗଟିଆ ଘର ଯାଇଛନ୍ ହେଥିଲାଗି ପରେ। ଏଥର ତ ଚାଷ ପୁରୀ ବଢ଼ିଆ ହେଇଛି।
ହୁଁ।
ମୁଇଁ ତ ତୋର ଭାଟୁକେ କହିବି କହୁଥିଲି ଯେ ନି କହିଲି, ଶାଢ଼ୀଟେ ଯେନ୍ତା ହେଲେ ଘିନି ଦେବେ କହିଥିଲି ଯେ ଏଖେନ୍ ତମେ।
ଦଶରା ଆଉଛେ ରେ, ଦଶରା ତେ ଘିନି କହ ଭଲଟା ଗୁଟେ।
ହଁ, ବେଲେ ଏଖେନ୍ ତୁମର ଫିସ୍ ଫୁସା ଦେବାର ଅଛି, ସେ ମୋବାଇଲଟା କହୁଛେ ଛୁଆ ଲାଗି ସାର୍ଟ ପ୍ୟାଣ୍ଟ ଘିନି ଲାବା ବେଲେ ମୁଇଁ କହୁଛେଁ ଯେ ଏଖେନ୍ ନି କହେନ, ପଛେ ଦଶରା ତିକା ଆନି ହେବା କହିକିରି କହୁଛେଁ।
ହୁଁ।
ହୁଁ।
ମତେ ବି କିଛି କହି ଲାଗ୍ବା, ମୁଇଁ ବି ଡ୍ରେସ୍ ସାରା ଘିନି କହିବି।
ହଁ ଯେ, ଆନଲେ ସବକରି ଲାଗି ନି ଆନମା କେଁ?
ଭାଟଟା କେତେ ବଢ଼ିଆ ଲୋକ୍ ନା, ସବୁ ସୁଖ ଦୁଃଖ ଥି ସାଥ ଦଉଛେ, ତ ବଡ଼ କଥା ଏ।
ହୁଁ। ଯାହାର ଭାଗ୍ୟ ଥିଲେ ହେନ୍ତା ଭାଟୁ ମିଲସନ୍। ତୁମେ କେତେ କିସ୍ମତ ବାଲା ଅଛ।
ହେନ୍ତା ମିଲୁଥାଉ ତ ସାତ ଜନମ ଯାକର ହେନ୍ତା ହିଁ ବାଟ ମିଲୁଥାଉ, ଲୋକର ଉପରେ ଖର୍ଚ୍ଚାଟା କରୁଥାଉ।
ଏଇ ତ ଯେ ସାତ ଜନମ ଯାକର କେହି ନେ ଜନମ ନେବୁ ଯେ କେନ୍ ଜନ୍ମେ କୁକୁର ମାକର ହେବୁ, ବିଲେଇ ପଶୁ ହେବୁ ଯେ କି ଜାନେ।
ଏଟା ବି ତ କହୁଛୁ, ଠିକ କହୁଛୁ ଯେ ବାଟ ଅଛେ ବୋଲିକରି ତ ମୁଇଁ ଏତ୍କି ଦୂରକେ ପଢ଼ି ପାରିଲି, ଆଉ ବି ପଢ଼ି ପାରବି ଲେଖେ ଲାଗୁଛେ ବି, ମୋର୍ ବିଶ୍ୱାସଟା ରହିଛି ତାଙ୍କର ଉପରେ ବୋଲିକରି।
ହଁ, ଦେଖ ଭଲସେ ପଢ଼ବୁ ଯେନ୍ତା କି ତୋର ଭାଟୁର ନାଁଟା ବଦନାମ ନି ହେବା ହେଲା।
ସେଥିର୍ଲାଗି ତ ଭଲସେ ପଢ଼ବାର୍ ଲାଗି ଚେଷ୍ଟା କରୁଛେଁ ଗୋ ଦିଦି।
ଆଉ କାଁ କାଣା ଯଦି ଦରକାର ଥିବା ବେଲେ କହିବୁ।
ହଁ।
ନମସ୍କାର ଆଜ୍ଞା।
କାଁ କାମେ ଆସିଲୁ ଯେ? କେନ୍ କାମେ?
ପଇସା ପତ୍ର ଟିକେ ଦରକାର ଥିଲା ଆଜ୍ଞା,
କେତେ ପଇସା ଦରକାର?
20,000 ଟଙ୍କା କେତେ ଦରକାର ଥିଲା।
20,000।
ହଁ ସୁଦ ବାବୁରେ ନେଇଥିଲି।
20,000।
ହଁ।
କେତେ ମାସ ଲାଗି ନେବୁ?
6 ମାସ ଲାଗି। ଆଉ ଧାନଟା ଯେନ୍ତା କାଟିବି କି ପୁରା ମୁଡ଼ାବି କି ମୁଇଁ ସାଙ୍ଗେ ସାଙ୍ଗେ ଆଣିକିନା ମୁଇଁ ଦେବି।
6 ମାସ ଦେଇଦେବୁ ତ?
ହଁ।
ଦେଖ ତାହେଲେ, ଆଗରଟା ହେଲେ ଅଛେ ନେ, ଫିର୍ ନେବି କହୁଛୁ।
ଯେ ଆଗଲଟା 1500 ଅଛି ଆଜ୍ଞା, ଦେଇଦେବି।
ହଉ, ଠିକ୍ ଅଛେ, ନେଇଯା 20,000। ହେଲା, ଧାନ ବିଚବୁ କି ଯେନ୍ତା କରି ଦେବୁ, ପହିଲେ ମୋରଟା ଦେବୁ। ହେଲା, ନି ତ ଠିକ୍ ନି ହେବା।
ହଁ ଦେବି।
ପଛେ ମତେ ନି କହିଲା ନି କହିବୁ।
ହଁ ନି ନି ଦେବି ଦେବି ଦେବି।
ହେଲା, ହେଲା ତ ତୁଇ ବି ପଇସା ଯାଏ କର, ମୋର କିଛି ଯାଏ ଆସେନି।
ହଁ।
ହେଲା, ଠିକ୍ ଅଛେ।
ହଁ। ହଁ ଯେନ୍ତା ଧାନ କାଟିବି କି ମୁଇଁ ଦେବି କହିଲି ପରେ।
ହଁ, ଠିକ୍ ଅଛେ। ଦେଖ, ହଉ ଧର ପଇସାଟା, 20,000 ଅଛି, ଗନି ପକା।
ହଁ।
ହେଲା, ଆଉ ଠିକ୍ ଟାଇମ୍ ଥି ପଇସା ଫେରେଇ ଦେବୁ।
ହଁ।
ହେଲା, ଧାନ ବିଚବୁ କି କାନେ କାନ ମନେ ରଖିଥା।
ହଁ।
ହଉ ଯା।
ହଁ ହଉ, ଧନ୍ୟବାଦ।
ଯା ଯା, ହଉ।
ଏ ବେଟରୀ କେମିତି ଭାଗିଦେଲା ଏଇଗିରା? ବନିତା, ଏ ବନିତା, ଏ ଆସ, ଖୁସ୍ ହେଇଯିବ।
କାଁ ହେଲା ଗୋ?
ମୋବାଇଲ ଆଣି ଦେଇଛେ, ଭିଭୋ ମୋବାଇଲ।
ଆଁ?
ଆଉ 6,000 ଟଙ୍କା ନେଲା।
ଓହୋ।
ମୁଇଁ ଏଖେନ୍ ଅନଲାଇନ୍ ପାଠ ପଢ଼ବି ଗୋ।
ଆଉ
ୟେସ୍, କେତେ ବଢ଼ିଆ ଆଣିଦେଲ ମୋର ଜିଜୁ, କେତେ ଭଲ।
ଆଉ ଏତ୍କି କଲି ନି ପାରବି ଶାଲି ଆଦି ଘରବାଲି ଆଉ ହେଁ।
ହଁ, ମୁଇଁ ଏଥର ଅନଲାଇନ୍ ପାଠ ପଢ଼ବି ଗୋ।
ଆଉ ଦେ ମୋବାଇଲ ତ ଦେଲି ଦେଲି, କାହାର ସଙ୍ଗେ କଥାବାର୍ତ୍ତା ନି ଲାଗବୁ କହିଦେଉଛୁ ମୁଇଁ, କାମ ଥି କଥା ଲାଗବୁ ଆଉ ପଢ଼ା ଥି ସବୁବେଳେ ଧ୍ୟାନ ହେଲା।
ହଁ। ହଁ।
ହଁ, ଧର ଡବାକେ ରଖ। ଆଉ ତୋର ଦିଦି କାହିଁ ଗଲା?
ଗାଧି ଯାଇଛେ ଗୋ।
ହଁ, ଗାଧେଇ ଯାଇଛି।
ହଁ, ଯାଇଛି। ଆଜି ମୁଇଁ ବହୁତ ଖୁସ ଅଛେ ଗୋ।
ତାହେଲେ ଶାଢ଼ୀ ବି ଆଣି ଦେଇଛେଁ, ତାହେଲେ ଶାଢ଼ୀ ଖଣ୍ଡେ ବି ଆଣି ଦେଇଛେଁ।
ହଁ।
ଆଚ୍ଛା, ଆଦେ କେତେ ନା ଚାବି ବି ନେଇ ଯାଇଛି କେଁ?
ଚାବି ନେଇ ଯାଇଛନ୍। ମୁଇଁ ଆଜି ଯାଇଥିଲି ମୋର୍ ସାଙ୍ଗର ଆସିଲି ବେଲେ ଆଦି ବାହାର ଦି ବସିଥିଲି।
କେତେ ଖଣ୍ଡେ ଆଇବା?
ଈଶ୍ୱର, ଏ ଈଶ୍ୱର,
ଏ ଗୋଟେ ଆଜ୍ଞା ଜୁହାର। ଏ ରଶ୍ମିତା,
କାଁ ଏଟା ତୋର ଦେଖାନି ଦର୍ଶନ ନି। 6 ମାସ କହିଲୁ, ଏଇଟା 3 ଥର 4 ଥର ଆଇଲୁ, ଘର ତାଲା ତାଲା ଥିସି, କାଇଁ ବିଷ ଯେ?
ରଶ୍ମିତା ଚୌକି ଜାନ ତ। ବସ ଆଜ୍ଞା, ବସ।
ପଇସା ଫିର ଦେମୁ ଆଉ ତୁମକେ ଖୁଜମୁ କାଁ ହେବ? ଏଛା କଥାରେ ଭାଇ, ତୁମେ ପଇସା କେବେ ଦେବ ବୋ? 6 ମାସ କହିଥିଲୁ, ଦେଖ 7 ଗଲା, ଏଇଟା 8 ଗଲା, ଏଇଟା 9 ଚଲିଯିବା, ହେଲେ କେବେ ଦେବୁ? ଧାନ ବିକବି ଆଉ ଦେବି କହିଲୁ, କିଛି ଆଉ ତୋର ଦେଖାନି ଦର୍ଶନ ନି। 4 ଥର ଆଇଲି ନେ, ଇ ପଡ଼ୋଶୀ ପଚରେ ପକା, ଘରେ ତାଲା ଦେଇକିରି ଭାଗି ଦସ, କାହିଁ ଥା ବୋଲି ଭେଟ ହେଲେ ହେତ ବୋ। ମୁଇଁ ପଇସାଟା ମୋର ମହରକ ଥିଲା କାଁ, ହେତକା ଥିଲା କେ ତୁମକେ ଦେବି?
ଜି ଆଜ୍ଞା ଦେଖନ୍ତୁ, ଏଥର ଚାଷଟା ତ ଦେଖିଲେ କେନ୍ତା ମରୁଡ଼ି ହେଲା ଯେ, ସବୁ ଧାନ ପୋଲ ହେଇଗଲା ବୋଲେ ମୁଇଁ କେନ୍ତା କରତି କହନ୍? ଟିକେ ଟିକେ ମାନେ ଆଉ 2-4 ଦିନ ଟିକେ ଥୟ ଧରନ୍। ମୁଇଁ ସେ ବଳରାମ ଯୋଜନା ଗୋଟେ ଆମର ସରକାରୀ ଯୋଜନା ଗୋଟେ କରିଛେଁ ଏଗ୍ରିକଲଚର ଆଡ଼ୁ, ଇଆଡ଼ୁ ଯଦି କିଛି ମିଲବା ହେଲେ ମୁଇଁ ଅଗାଡ଼ି ଆପଣକେ ନେଇକିନା ମୁଇଁ ଦେବି।
ତୁଇ କେବେ ଦେବୁ ସେ ତୋର ବଳରାମ ଫଲରାମ ଯୋଜନା ମୁଇଁ ନି ଜାନେ ରେ ଭାଇ। ତୁଇ ମତେ ଯେନ୍ତା ହେଲେ ପଇସା ଦେ ଦିନ 8-10 ଭିତରେ।
କହିଲି
ମୁଇଁ ହେଟା ଟାଇମ୍ ଗୋଟେ ଦେବି, 10 ଦିନ ଟାଇମ୍ ଦେବି, ତୁଇ କେବେ ଦେବୁ ହେଟା ତୁଇ ଚିନ୍ତା କର, ଆଉ ମୁଇଁ ନି ଜାନେ।
ଇ ଥରେ ଆଜ୍ଞା ଟିକେ ଥରେ ଖାଲି ଆଉ 15 ଦିନ ଟିକେ ଟାକି ଦିଅନ୍, ଯେନ୍ଟା ହେଲା ପଛେ ଅତକା ପଛେ ସୁଦ ମୂଲ କରିକିନା ଦେବି ପଛେ।
6 ମାସ କହିଥିଲୁ, 8 ମାସ ପଲେଇଗଲା ନେବ, କେତେ ଟାଇମ୍ ଦେବି କହ, କେତେ ଟାଇମ୍ ଦେବି? ମୋର ହେଲେ କାମ ଧନ୍ଦା ଅଛି କା? ତୋର ଚାଷକେ ଦେଖିକିରି ମୁଇଁ ଦେଲି। ଧାନ କାଟଲୁ ନେ ସେଥିର୍ ଦେଲ ବିଚଲୁ କି କାଁ କଲୁ ମୁଇଁ ନି ଜାନି, ତୁଇ ପଇସା ମତେ ଦେ।
ସବୁ ପୋଲ ହେଇଗଲା ଆଜ୍ଞା, ଏଇ ଥରେ ଖାଲି ଟିକେ ମାଫ କର, ଆଉ 15 ଦିନ ଟିକେ ଟାକି ଦିଅନ୍ ଖାଲି।
15 ଦିନ ହେଇଯିବା ତ?
ହଁ
ନି ହେଲେ ଦେଖ, ତୋର ଜମିନକେ ମୋର୍ ନାଁ ଥି କରବି, ହେଲା ତ?
ହଁ।
ହେଲା, ଠିକ ଅଛେ, ଯାଉଛେଁ ତନେ ଦେଖ।
ହଁ।
ହଁ ଦେଖ, 15 ଦିନ କହିଛୁ, ନି ହେଲେ ତୋର ଜମିନ ବାହାର ମୁଇଁ ନେବି, ମୋର୍ ନାଁ ଥି କରାବି, ତୁଇ ପଛେ ମତେ ନି କହିବୁ, ହେଲା?
ହଁ।
ଦେଖ, 15 ଦିନ ଟାଇମ୍ ଦଉଛେଁ।
ହଁ ହଁ।
ହଉ, 15 ଦିନ କହିଛୁ, ନି ହେଲେ ତୋର ଜମିନ ବାହାର ମୁଇଁ ନେବି, ମୋର୍ ନାଁ ଥି କରାବି, ତୁଇ ପଛେ ମତେ ନି କହିବୁ, ହେଲା? ନି ହେଲେ ଦେଖ, ତୋର ଜମିନକେ ମୋର୍ ନାଁ ଥି କରବି, ହେଲା ତ?
କାଁ କରୁଛ ଗୋ? କାଁ ହେଲା ଯେ କାନ୍ଦୁଛ ଗୋ? ହେଁ, ଇଟା କାଇଁଟେ? ଇଟା ବିଷ କାଞ୍ଜି? ଦେଖ ତ, କାଁଜି କାନ୍ଦୁଛ କହିଲେ?
କିଛି ନି ହେଇ।
କିଛି ନି ହେଇ କହିଲେ କାଣା ହେଇ? ନି କାନ୍ଦ ଗୋ।
ମୁଇଁ ମରିଯିବି।
କାଇଁ ମରବ? ଦେଖ, ଛୁଆ ପିଲା ଏତ୍କି ଅଛନ୍, ଦୁଇଟା ଶାଲି ବି ଅଛନ୍, ଆଉ ଯଦି ତୁମେ ମରିଯିବ ବେଲେ କେନ୍ତା କରବି ମୁଇଁ?
କେନ୍ତା କରିବି ମୁଇଁ? ମୁଇଁ କେନ୍ତା ଛୁଟବି? ଏତ୍କି ଏତ୍କି ଲୋକର ଲୋନ୍ ଅଛି।
ତୁମେ ଏନ୍ତା କରବ ବେଲେ କେନ୍ତା ହେବା କହ?
ଦେଖୁଛ ତ, ସେ ଗଣ୍ଟି ଆସିକିନା କାଣା କହିଲା ଯେ ଶୁଣିଲ କି ନି ଶୁନି? ହେଁ, କିଛି ଚାଷଟା ଏନ୍ତା ହେବା କହିକିନା ମୁଇଁ ଜାଣିଛେ କାଁ?
ଶୁଣଲି ଯେ କାଁ କରବ କହ?
ସବୁ ମରୁଡ଼ି ହେଇଗଲା, ସବୁ ହେଇଗଲା, ସବୁ କେନ୍ତା କରି।
ଯେ ସେ ଚାଷ ବାସ କେ ଦେଖବ ଯେ ଅଲଗା କାମ କରି କୁରା ନି ପାର କାହେଁ?
ଅଲଗା କାମ ଆଉ କାଣା କରିବି ମୁଇଁ? କେନ୍ତା କରବି କହ ତମେ? ହେଁ।
ଯେ କିଛି ହେଲା ତ କିଛି ନି କର, ମୋର୍ ମାଲିକଟା ହେଲେ ଯ ନେଇ ଯ ଦେଇଦେବ।
ଥାଉ ଥାଉ, ନି ଇଏ କର, ଥାଉ ତ।
ଅଧା ହେଲେ କେନ୍ କେନ୍ ପଳେଇ ମା ଧର। ଏଇଟା ମେଚି ଦେବ ଧର।
ଆଉ ଏଇଟା କାଁଜେ ବିଚମା?
ଦେଖ, ଏଖେନ୍ ମୋର୍ ବହେନ କରା ଭିନ୍ ଅଛନ୍, ଛୁଆଟି ଅଛେ, ତାର୍ ଲାଗି ତ କିଛି କରବାର୍ ଲାଗି ପଡ଼ବା ନା।
କେନ୍ତା କରିବି ଏଟାକେ, ମତେ ଚିନ୍ତା ଲାଗୁଛେ।
ଇଟା ନିଅ, ଯ ବେଚି ଦେବ ହେଲା ଆଉ।
ଏଇଟା ମୁଇଁ ତମକେ କେତେ ଖୁସିରେ ଦେଇଥିଲି, ଆଉ ଏଇଟା ବିକି ଦେବା ଲାଗି ତମେ କହୁଛ।
ପଇସା। ଆଜି କାଁ ହେବା, କିଛି ନି ହୁଏ ହେଲା, ହୋଇଯିବା, ଚିନ୍ତା ନି କର ହେଲା। ଆଉ କେନ୍ସି କାମଟେ ହେଲେ କରି ପକାମା ନେ।
ଠିକ କହୁଛ।
ଚલો ଧନ ଘର ଦିଅ। ତମେ ଯଦି ଏନ୍ତା କରବ ବୋଲେ କେନ୍ତା ହେବା କହ? ଆମେ କେନ୍ତା ରହିମୁ କହ ନ? ତମେ ବୁଝି ନି ପାରବାର କଥା ଯେ। ଚલો ଘର ଦିଅ।
ଆଉ ଈଶ୍ୱର ବାବୁ, କାଇଁ ମନ ଦୁଃଖ କରିଛ?
କାଁ କରବି ଆଜ୍ଞା, ଦେଖୁଛନ୍ ଧାନ ଟିକେ କରିଥିଲି, ସବୁ ପୋଲ ହେଇଗଲା।
ଆଚ୍ଛା।
କେନ୍ତା କରି ହେତା ଯେ ଇଦି ପୋକ ବି ମାରିଦେଲା, ସବୁ ଗଣ୍ଟ ପୋକ ମାରିଦେଲା।
ଆଚ୍ଛା।
ସେ ଆଡ଼େ ମୁଇଁ ବି ଗୋଟିଆ ନୁ ଉଧାର ଆଣିଛେ 20,000 25,000 ଟଙ୍କା। କେନ୍ତା କରତି ଯେ କିଛି ବୁଦ୍ଧି ନି ଦିଶବାର।
ତମେ କିଛି ଚିନ୍ତା ନି କର ଈଶ୍ୱର ବାବୁ, ବୁଝିଲ? ତମେ ଗାଁ ଗଲା ଧନ୍ଦା, ଏଇ ଆମର ଗଣ୍ଟିଆ ଫଟିଆ, ଏଇ ଲୋନ୍ ଫୋନ୍ କିଛି ତମେ ଚିନ୍ତା ନି କର। ଲୋନ୍ ଲୁନା କରିଛ କି ନି କରି?
ନି କରି ଆଜ୍ଞା ଲୁନୁ ନା।
ଆରେ ତମେ କେତେ ପଛେ ଅଛ ବାବୁ। ତମେ ଯ କୋଅପରେଟିଭ କେ ଯ, ସେନେ କଥାବାର୍ତ୍ତା ଲାଗ, ତାଙ୍କର ମ୍ୟାନେଜର ସଙ୍ଗେ କଥାବାର୍ତ୍ତା ଲାଗ।
ହଁ ଆଜ୍ଞା।
ସେନେ ବିନା ଜମିନହୀନ ଲୋକକେ ବି ଲୋନ୍ ଦଉଛେ ସରକାର।
ହଁ, ହେଇଠି ତ କହୁଥିଲେ ସେ ବଳରାମ ଯୋଜନା।
ତମେ କାଁ କରିକି 10% ତମେ ଗଣ୍ଟିଆ ନୁ ଆନବ ହୋ? ଆଉ ଏଇ ଯେନ୍ ଦେଖୁଛ, ଏଇ ଆମର ଚିନ୍ତା କରିକିରି ଆମର ଚାଷୀ ଆତ୍ମହତ୍ୟା, ତମର କାକାଟା କେତେ କେତେ କଥା ହେଇଯାଉଛେ।
ହେଇଟା ମୁଇଁ ବି ଭାବିଥିଲି ନ କେନି ଆଡ଼ୁ ବୁଦ୍ଧି ନି ମିଳିଲା ବୋଲେ।
ନାଇଁ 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 ନାଇଁ, କିଛି ଭାବବାର ଚିନ୍ତା କିଛି ଦରକାର ନାଇଁ ନ। ତମେ ଯ ଅଫିସନେ ଭେଟ ଘାଟ ହୁଅ, ଆମକେ ବହୁତ ସୁବିଧା ଦଉଛନ୍। ଓଷୋ କଷା ନୁ ନେଇକିରି ପାଏନ୍ କାଏନ୍, ତମର ମଟର ଫଟର ଯେତ୍କି ଚାରି ଲୋକ ପାଞ୍ଚ ଲୋକ ମିଶିକିରି ଗୋଟେ ମଟରଟେ ବସାବ, ପାଏନ୍ ସୁବିଧା ପାଇବ।
ଏତ୍କି ସୁବିଧା ଅଛି।
ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ କରିଛେ ହୋ ଆମକେ। ଯଦି ତମେ ଏକଲା ଯାଇ ନି ପାର, ମତେ ବି ସାଙ୍ଗେ ନେଇକିରି ଯିବ। ମୁଇଁ କଥା କରେଇଦେବି ତମକେ, ଆଉ ତମେ ସେନୁ ଫ୍ୟାସିଲିଟିଟା ଉଠା।
ହଁ ଆଜ୍ଞା। ହଁ।
ସରକାର ବହୁତ ଫ୍ୟାସିଲିଟି ଦଉଛି ଭାଇ।
ଯା ହଉ।
ତମେ ଚିନ୍ତା ନି କର, ଆଉ ଗାଁର ଗୋଟିଆନୁ ଲୋନ୍ ଫୋନ୍ ତମେ ନି ଆନବାର ଦରକାର ନାଇଁ।
ହଉ, ଯା ହଉ, ମୁଇଁ ଏଖନ ବାହାରି ଯିବି ବୋଲୁଛେ।
ହଉ, ଠିକ ଠିକ।
ମୁଇଁ ତୋର ପ୍ୟାରା ହିରୋ ରେ।
ଓଏ, ପଳେଇ ଆଲ, ଜଲ୍ଦି ଜଲ୍ଦି ଆନ ଭାତ। ଆୟ ମୋର୍ ମାଝି କାକଣା ଆଣିଛେ ଯେ।
ବସ। ଦେଖ ତ, ଏଇଥର ସେ ଗଲା ଥର ନୁ କେତେ ବଢିଆ ଚାଷ ହେଇଛି ନା?
ହଁ, ସବୁ ତମର ପ୍ୟାର ବୁଝିଲ।
ତମେ ତ ଗୋ।
ଶୁନ, କଥା କାଣା ହେ କି ସରକାର ଯେନ୍ ଆମକେ ନି ଦେଲା କେଁ, ସାର ଦେଲା, ବିହନ ଦେଲା, ଔଷଧ ଦେଇଛେ ବୁଝିଲ, ତାର ସଙ୍ଗେ ସଙ୍ଗେ ଆଦେ ପାଇପ୍ ବି ଯୋଗେଇ ଦେଇଛେ ପାଏନ୍ ବୋଲେ ଚାଷ ଭଲ ନି ହେବା କାଁ?
ହୁଁ।
ତମେ ହେଲେ କହେସ ଯେ।
ହଇ ତ। ଶୁନ ତ, ଏଇଥର ତ କେତେ ବଢିଆ ଚାଷ ହେଇଛେ। ଆମର ଯେତ୍କି ବି ଦୁଃଖ ଅଛି ନା, ସବୁ ଦୂର ହେଇଯିବା। ଯାହା ହଉ, ଏଇଟା ଭଗବାନର କୃପା ନୁହେଁ।
ଏ ଭଗବାନ, ସବୁ ଭଗବାନର କୃପା ନି କହ, ଆଉ ମେହନତି କିଏ କରିଛେ? ହେଁ।
ହଁ, ଖାଲି ତମେ କରି ପକେଇଛ।
ଆଉ ଆସିକିନା ଯେନ୍ ଖାଲି ଲଟା ଟିକେ ବାଛି ଯାଉଥିଲ ଯେ ହେତି ହେଇଯିବା କେ ଥୋଡ଼େ? ହେଁ।
ହେନ୍ତା କେନ୍ତା ହେଇଯିବା?
ସକାଳୁ ଧରିକିନା ବେଲ ବୁଡ଼ି ଯାଉଛେ, ଫେରେ ଖଟୁଛେ ଯେ ଦେଖୁଛ କେନ୍ତା ଚାଷ ହେଇଛେ ଏଇଥର ବୁଝିଲ।
ହଁ ଯେ, ଶୁନ ନ।
ହଁ।
ଆମର ବାବୁ ଛୁଆକେ ସେ ଶିଶୁ ମନ୍ଦିର ନେ ଦେଇଦେମା ହେଲେ।
ହଁ, ହେଇଟା ତରେ ମୁଇଁ ବି ଭାବୁଛେଁ ଯେ ଶିଶୁ ମନ୍ଦିରେ ଦେମା କହିକିନା। ଏଇଥର ଦଶହରା ବେଲକିନା ପୁରା ସମ୍ବଲପୁରୀ ଶାଢ଼ୀ ପୁରା 5000 ଟଙ୍କା କିଣିଦେବି ତମକେ, ଚିନ୍ତା ନି କରବ।
ଶାଢ଼ୀ କିଣିଦେଲେ କାଁ ହେବା?
ହେଲେ ଆଉ କାଣା ଦରକାର?
ଯେ ଶୁନ ତ।
ହୁଁ।
କହିବି ନା ଗୋଟେ କଥା?
କହ, ଗୋଟେ କାଣା 100 କଥା କହ।
କହିବି ନା?
କହ, କାଣା କହୁଛ ଯେ ଦିଲ ଖୋଲିକିନା କହ ତ।
ମତେ ନା ପୁରୀ ମନ୍ଦିର ଟିକେ ବୁଲି ଯିବା ଲାଗି ମନ ଲାଗୁଛି ନା ବନ।
ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର?
ହଁ।
ଏ ଭଗବାନ, ପଇସା ପତ୍ର ଟିକେ ଅଭାବ ସିନା।
ଯେ ନେବ ନ ଗୋ, ନେବ କହିଲେ ମୁଇଁ ନି ଜାନେ।
ହଇ ନେବି ହେଲା, ଯିମା ଏଥର ପକ୍କା ବୁଲି ଯିମା, ସମୁଦ୍ର ବି ଯିମା ଆଉ କୋଣାର୍କ ମନ୍ଦିର ବି ଯିମା, ବୁଝିଲ?
ହଁ, ଆଉ ଠକଲେ ମୁଇଁ ନି ଜାନେ।
ଆରେ ଭୁବନେଶ୍ୱର ଯିବ ଦେଖବ, ଉଦୟଗିରି, ଖଣ୍ଡଗିରି, ଧଉଳିଗିରି, ମ୍ୟୁଜିୟମ, ନନ୍ଦନକାନନ ସବୁ ଦେଖେଇଦେବି ତମକେ।
ପହଲା ପୁରୀ କେ ତ ଦେଖ, ତାର ପଛେ ନନ୍ଦନକାନନ ଆଉ ଅନ୍ଧନକାନନ କରୁଥିବ।
ହଇ ରେ ବେଡ଼ି, ଏଥର ପକ୍କା ନେବି, ଛଣେନି ଯିମା ନା।
ଦେଖୁଛେଁ ଯେ ଚେନ୍ ସାରେ ଘିନ ତ ବେଲେ ନି ହେତା।
ଚେନ୍ ସାର୍ ରେଖେ ନା, ପିତଲ ରଖି କାଁ ରଖୁଛ?
ଏ ଭଗବାନ, ପିତଲର ଆଉ ପିନ୍ଧବି ମୁଇଁ? ସୁନାରଟା କହୁଥିଲି।
ଓ ସୁନାର ଚେନ୍, ଉଫ୍ ରେ ଭଗବାନ, ଘିନବି ଅଲବତ ପକ୍କା ହେ ତମର ଲାଗି ଘିନିଦେବି ହେଲା। ଯେ କଥା କାଣା ଲାଗୁଛ, ପେଟ କେ ଦେଖ, ଭୁକେ ପରେ ପେଟ ପେଟେ ଗଲି ନ, ଏଖେନ୍ ଥିର ଧରିକିନା ଆସୁଛ ଯେ।
ଆଜି ଚଲ ଖାଇବ ହେଲେ।
କାଁ କାଣା ଆଣିଛ?
ପଖାଲ ଆଉ ଆଲୁ ଭଜା।
ଦେଖ ତ ମାଝି କି ଲହର ପହର ହେଇକିନା ଜଲ୍ଦି ଆସ, କାମଟା ସରବା କାମଟା ବି।
ଓ ଶାଢ଼ୀ ଟିକେ ପିନ୍ଧି ଦେଖବ ତ କେନ୍ତା ଲାଗ୍ସି ଯେ, ଲହର ପହର କଥା ଲାଗୁଛନ୍।
ଶାଢ଼ୀ ପିନ୍ଧବାର କଥା ଲାଗୁଛେ, ପଲେଇବ ନ ନାଇଟି ଗୋଟେ ପିନ୍ଧିକିନା ଆଉ ଟେକିକିନା ପୁରା ଟିଣିଂ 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 କରିକିନା ଚାଲବ।
ହଁ, ହେତ୍କି କହ, ଆସ ଆଇବି।
କଥା ଲାଗୁଛନ୍ ଯେମିତି ବଡ଼ ବଡ଼ଟା ଯିବା। କେତେ କାମ କେନ୍ତା ହେସି ଯେ ମାଝି ଘରେ ରହିକିନା କାଣା କହିଦେବା। ଆସ ରସବତୀ, ଆସ ଆସ ଇ ବାଟେ।
ଚଲ ଚଲ।
ଦେଖୁଛ କେନ୍ତା ଚାଷ ଅଛି ଯେ। ଆଉ
ଇଠି ପାଣି ଟିକେ କାଞ୍ଜି ନି ଦେଲ ଗୋ?
ପାଏନ୍ ସେ ପାଇପଟା ଫେର ଲଗାବି ନା। ଦେଖ ତ ଦେଖ ତ ଦେଖ ତ ନା, ଏଟା ତମର ବହେନ ଗ୍ରାହକ କାଞ୍ଜେ ହେଁ? ଏବେ ଚାବି ଚୁବାକି ଆନି ପକେଇଛୁ କେ ଚାବି କେ?
ହଁ ତ ଇବା ଆନି ଆଇଛେ କାଞ୍ଜି।
ଏ ଦେଖ ତ ପଲେଇ ଆଇଲେ ଯେ, ହେଁ ଟିକେ ପରି ପରି ଅଛନ୍ ଯେ ଏখানে ଖରା ଥି ଥି ବିଲେଇ ହେଇଯିବେ ତୋର ବାଗି
କାଁ କହିଲ, ମୁଇଁ ବିଲେଇ ଏ?
ବିଲେଇ। ଏ ବେଟରେ ଦେଖ ତ ଦେଖ ତ କାଁ କାଣା ବୁହି ବୁହା ବି ଆନୁଛନ୍ ଯେ।
ନା ଓଏ ଭାଟୋ, ତୁଇ ମରେଇ ଦେବୁ କ ଘରେ କି ହେ ଗୁଟେ ଲୋକ ନି ନ ଯେ ହେଁ।
ଦେବୁ କହ।
ଆସ ଆସ ରେ ଶାଲି ଆସ, କାମ କରାବି ଆଜ ତମକେ।
ଦେଖ ନ ରେ ବୁଆ, ଘରକେ ଯାଉଛୁ ଯେ ଗୁଟେ ଲୋକ ନି ହେଁ।
ଦେଖ ତ ଏତିକି ଠିକ ଖରା ଥି ମୋର୍ ଶାଲି ଗିରା ଜୁଆନି ହେଇଯିବେ।
ଓ ମାଇ ଗଡ, ଓହ, କେନ୍ତା ବଢିଆ ଚାଷ କରିଦେଇଛୁ ଗୋ।
ଆଉ ମେକଅପ୍ ଫେକଅପ୍ ସବୁ ଧରି ପଲେଇ ଆଇଛନ୍।
ଓହୋ, ଏବାର ନି ଆନବେ ବେଲେ ହେବା ଟୁକେ ଲୋକ।
ହଇ ଏତ୍କି ସୁନ୍ଦରୀ ସୁନ୍ଦରୀ ଅଛନ୍, ଗୁଟେକେ ରଖବି କହିଦଉଛେ।
କାଁ କହିଲ, ରଖବ?
ଏଇ ଶାଲି ଆଦି ଘରବାଲି ହନ୍ ନା।
ହଇ ହଇ, ଆମେ
ହଇ ତ।
ଆପୋ
ଏଇନେ ନି ରହ ଗୋ ବୁଆ, ଆଉ ଆମେ ଏନ୍ତା ଖେତି ବୁତା କରି ନି ପାରୁ।
ରହବା ଗୁଟେ ଗୁଟେ ବୁଝଲା।
ଚେହେରା ଦେଖୁଛୁ?
କାଁ କହିଲ, ରହିବେ? ତମର ଚେହେରା ଦେଖ, ଆମ ଖଡା ମହମ୍ମଦ ଦିଶୁଛ, ଆଉ ମୋର ବହେନ ମାନେ ଏଇ ସୁନ୍ଦରୀ ସୁନ୍ଦରୀ ଥାଇକିରି ତମକେ ଆଉ ଦେମୁ କେ କି ରଖି ପାରବ?
ହେଇ ମକଡା ମହାତି ତ ଜାଣିଛ ଟୁକେଲ ଗେଛା ଗେଛା ଆମର ମେଛା ନିଥିଲେ କାଣା ପଛାଡ଼େ ଲମିଛନ୍ ଗେଛା ଗେଛା ଯେ ମୁଇଁ ନି କହେ କାଇଛେ ନି କହେ ପିଟି ପୁଟା ପକାବୁ ବାଡ଼ୁନ କୁଟା ଟିକେ ଜାଣିଛେ ଯେ।
ଦେଖୁଛ କେମିତି ଅଛନ୍ ଯେ କାଇଛି। ଚଲ କହ।
ଶୁନ, ଆଇଲ ତ ଆଇଲ ଠିକ କରଲ ବୁଝିଲ। ସେ ହେ ନା ଟିକେ ଭାଜି ଶାକ୍ତି ଲଟାଗରା ହେଇଯାଇଛେ, ଟିକେ ବାଛି ବୁଛା ଦେବ ଗା ଟିକେ ନା।
ଏ ବୁଆ, ଏ ଚଲ ଚଲ, ଝୁଲା ମୁଲା ଧରି
ଆଗୋ ଭଲେ ଆଲୁ କଲ ବାବୁ, ଆମେ ନି ପଚେରୁ।
ର ର ର ଦେଖୁଛ ତମ
ଦେଖ ତ, ମୋର ବହେନ କେ ବୁତା ବର୍ଗି ଦଉଛ, ଆସୁନ୍ ସାର୍ ଜି।
ବୁତା ନି ବର୍ଗେବି ଆଉ କାହାକେ ବର୍ଗେବି?
ଦେଖ ତ, ଶାଲି ମାନେ ଆଇଛନ୍ କହିକିରି ପାଏନ୍ କାନ୍ ଟିକେ ଜ ପିଇ ପକାବ ଘର ଦିଏ କହିକିରି କହେସନ୍।
ତମେ ଚିନ୍ତା ନି କର, ତମର ଲାଗି ଏଖନ ମୁଇଁ ଥଣ୍ଡା ମଗଉଛେ।
ଏନ୍ତା ଥଣ୍ଡା ଆମେ ନି ପିଉ, ଚଲ ଗୋ ଦିଦି।
ମରିଯିବାରଟା ହେଇଗଲା କେନ୍ତା କରି ଏଟା ଯେ।
ଏ ନାନୀ ମାନେ ଯାଉଁ ରେ, ଘରକେ ଯିମା ଯାଉଁ, ହେତ ନି ଯାଅ।
ଆଚ୍ଛା ଶୁନ, ରନ୍ଧା ବଢ଼ା କରିଥିବ ଯିବ ବୋଲେ।
ହଇ ରାନ୍ଧିଥିମୁ ଶୁଖା ଭାତ ଆରୁ ଦାଲ ଚିଙ୍ଗରି ଭଜା।
ତମେ କାହିଁ ଯାଉଛ? ଏ ନେ ରେ ଦେଖ ତ ଟିଙ୍ଗ ଟିଙ୍ଗ କରିକିନା କେନ୍ତା ଭାଗି ଦଉଛନ୍ ଯେ। ଛୁଆକେ ହେଲେ ଆର୍ ନିଅ। ଏ ବାବୁ ବାବା କିଛି ନିଆ ଖା
ହଁ, ଘର ଯାଇଥିବା ନ କହିଲି, ଆଉ ନି ନଉ।
ଘର ଯେତୁ ନାଇଁ
ଯାଉଁ ଯିମା ଯାଉଁ।
ଆଉ
ତମେ ତ ବୁଇବାର ଅଭ୍ୟାସ କରି ଦେଇଛ।
ତମେ
ଚାଷ ତ ଟିକେ କରିଛି ରେ ବାବୁ, ଭଲ ପେଟ ଭରି ଯିବା ତ। ଏ ଈଶ୍ୱର, ଈଶ୍ୱର,
ହଁ ବିଲା ଟିକେ କରିଛେ ଆଉ ଭାଜି ଟିକେ ବି କରିଛେ।
I କାକେର ନି ହେଲା କାଏଁ?
କାକେ ଟିକେ ପୋକ ଲାଗି ଯାଉଛେ ପରେ ଆଜ୍ଞା, କେନ୍ତା କରି ହେତା ଯେ। ଏଇ ଗୋଟେ ଗଣ୍ଠି ଆଜ୍ଞା।
ଏ ଈଶ୍ୱର, ବେଲ ଡବଲ ଆଜ୍ଞା ହେଲେ।
ନମସ୍କାର ଆଜ୍ଞା।
ହଉ ହଉ, ଠିକ ଅଛି।
ହଁ, ଟିକେ ଦେଖି କାଜି ଯାଇଥିଲି, ଭଲ
ଯେ
ଭଲ୍ ଏଥରକ।
ଚାଷଟା କରିଛେ ତ।
ହଁ।
ଆଜ୍ଞା, ଆପଣଙ୍କର ପଇସାଟା ମୁଇଁ ନେଇଦେବି ଭିତରେ ନ।
ହଁ ଯେ, ପଇସା ନେବୁ, ଚିନ୍ତା କାଁ କରୁଛୁ? ଭଲ୍ ଚାଷ ଟିକେ କରିଛୁ ବୋ, ମେକା ମୁଫଲି ଇଦି ଧାନ ଭଲ୍ ହେଇଛେ ବୋ, ପେଟ ଭରିଗଲା। ଯା ହଉ ତ ହଉ। ଆମର ତୁଇ ଏକଲା କରିଛୁ ଇଥି?
ହଁ, ସବୁ ମୁଇଁ ଏକଲା କରିଛେ, ସବୁ ଆଜ୍ଞାଙ୍କର ଦୟା ହେ।
ହଁ। ଓହୋ।
ସବୁ ଔଷଧ ପତର ନୁ ଯାହା କିଛି ବିହନ ସବୁ ଯୋଗେଇ ଦେଲେ ଆଉ।
ହଁ। ବଳରାମ ଯୋଜନା ନୁ ପଇସା ଆଣିଛୁ?
ହଁ, ବଳରାମ ଯୋଜନାର ପଇସା ଅଣା ହେଇଛି।
ଆଉ ଇ KCC ଭରିଛୁ?
ନିହା।
କେନ୍ତା କରିବୁ ଚାଷ ଧନ୍ଦା?
ଯେ ଶୁଣ, ଗୁଟେଟା ହେବା ଯେନ୍ଟା ହେଲେ।
ଆଜ୍ଞା।
ବଳରାମ ଯୋଜନା ହେଲେ KCCଟା କଟିଯିବା।
ଓହୋ, ହଁ।
ହଁ, ବେଲେ ଯେନ୍ଟା ହେଲେ ଗୁଟେ ହେବା।
ହଁ ଆଜ୍ଞା।
ହଁ।
ଛାଡ଼ ଈଶ୍ୱର, ତୁଇ ବେଲବୁଡ଼ା ମୂଲା ଶାଗ ଭାଜି ଶାଗ ଟିକେ ନେଇଯିବୁ।
ହଁ।
ଆମର୍ ଘରକେ, ଆଉ ପଇସା ନି ହେବୁ। ତୋର ତ ପଇସା ମୋନୁ ଯେତେ ପାରବୁ ନେବୁ, କାଁ ଅଛି ନେ। ଆଉ ଚାଷଟା କରୁଥିବୁ, ଦେବୁ ନେ ହେବା ହେଲେ ନେଇଯିବୁ। ଠିକ ଅଛେ କି କାଁ କହୁଛୁ କହ? କିଛି ନେବ, କିଛି ଦେଇକି ନି ଲାଗେ। ତୋର ପଇସା ମନେ ଅଛେ, ନେବୁ ଆଉ ଦେଉଥିବୁ ନେ, କାଁ ଅଛି?
ହଁ ଆଜ୍ଞା।
ଘରର ହିସାବ ଥି ଆନବୁ ଆଉ କରବୁ ଆଉ ଦେବୁ ନେ, ନି ବନବା।
ହଁ ଯେ, ପହିଲଟା ତ ଗାଡ଼ି ସୁଦ ମୂଲ କରିକିନା ଦେଇଦବା କିନା ସାଥେ।
ଛାନେ, ପଛର କଥା ପଛେ ଅଛେ, ତୁଇ ଯିବୁ ନା ବେଲବୁଡ଼ା ନେ।
ହଁ ଆଜ୍ଞା, ହଁ।
ଭଲ୍ ମୂଲା ଶାଗ ଫ୍ରେଶଟା ଟିକେ ନେଇଦେବୁ।
ହଁ ଆଜ୍ଞା, ହଁ।
ହଉ ଆଜ୍ଞା।
ହଁ, ଦେଖ ଆଜ୍ଞା, ପଇସାକେ ଛୁଟି ଛୁଟା ଦେବୁ
ଆଜ୍ଞାର
ହଁ।
ଆଉ ହେନୁ ନେଇ ଯିବୁ।
ସାଙ୍ଗେ କଥା ଲାଗ, ଆଉ ମୁଇଁ ଯାଉଛେ ତନେ ନେ।
ହଁ, ଠିକ୍ ଅଛି।
ବେଲବୁଡ଼ା ଯିବୁ।
ହଁ।
ବାଦାମ ତ ବଢ଼ିଆ ହେଇଛେ ଯେ ଏଇଟା ଆଉ ଥରେ 20 କିଲା ଏଇଟାକେ ଟିକେ ଉନା ଦେଇଦେବେ, ବୁଝିଲେ?
ହଁ, ଆଉ ଥରେ ବି କୁଡ଼ି ଲାଗ୍ବା।
ଟିକେ ଟିକେ। ହଁ, ଏଇଟା ଗୋଟେ ଲଟାଗରା ଯେନ୍ ଅଛେ ନି, ସେଟା ଟିକେ ବାଛି ଦେବେ ଆଉ କୁଡ଼ି କୁଡ଼ା କରି ଏଟାକେ ଉନା ଦେଇଦେବେ।
ହଁ।
ଓହୋ, ଇନ୍ସୁରାନ୍ସ କରିଛନ୍ କି ନି କରି?
ଇନ୍ସୁରାନ୍ସ ବି କରିଛେଁ, କରାହେଇଛି, ଇନ୍ସୁରାନ୍ସ କରାହେଇଛି।
ଆଚ୍ଛା, ହଉ, ଠିକ୍ ଅଛି। ଇନ୍ସୁରାନ୍ସଟା କରବାର ଜରୁରୀ ହେ, ବୁଝିଲେ?
ହଁ, କରିଛେ। ଏଟା ସବୁ ଆଜ୍ଞା ମାନେ ଯେନ୍ ଅଫିସର ମାନେ ଥିଲେ ସମସ୍ତେ ବତାଲେ।
ହଁ। ଭାଇ, କିଛି ହେଇଯିବା, କରା ବର୍ଷା ହେଇଗଲେ ସେଠି ଇନ୍ସୁରାନ୍ସଟା ମିଲବା କି ନି?
ହଁ।
ଆର୍ ଲୋକ୍ ଗୁରା କରି ଦଉଛନ୍, ଇନ୍ସୁରାନ୍ସ ବି ନି କରବାର୍, ବୁଝିଲେ?
ହଁ।
କରା ବର୍ଷା ହେଇଗଲେ ଯେତେ ଅଫିସକେ ଯାଉଛନ୍, ବୁଝିଲେ?
ହଁ, ସେ ପ୍ରଧାନମନ୍ତ୍ରୀ ଯୋଜନା ବୀମା ଗୋଟେ ଅଛି, ଏଇଟା ବତାଲେ, ଏଇଟା କରିଛେ ମୁଇଁ।
ହଁ, ଠିକ୍।
ଇ ଏରିଆଟା ଆଜ୍ଞା ସବୁ ଚାଷ କରିଛେ, ସେ ଉପରଟା ବି କରିଛେ ଆଜ୍ଞା। ଆସ, ଦେଖି ଆସ, ଟିକେ ପାଖକୁ ପଳେଇ ଆସ।
ଚାଷ ତ ଭଲ୍ ହେଇଛେ ବାବୁ, ଚାଷ ତ ଭଲ୍ ହେଇଛେ ଯେ ଇତି କାଁ କାଣା ଦେଇଛନ୍?
ଚାଲ ଚାଲ, ଭିତରେ ଚାଲ। ଯେନ୍ ଯେନ୍ ଆପଣ କହିଥିଲେ।
ସବୁ ଦେଇଛନ୍?
ହଁ।
ଇ ପହିଲେ ଜଗାଲା ବେଲେ ଖତ ଟିକେ ଦେବାର୍ କଥା।
ହଁ।
ଖତ ତେନୁ DAP, potash ନେ।
ହଁ। ହଁ।
ପଛେ ଦେଲା ବେଲେ ବୋରନ୍ ଟିକେ ଲାଗ୍ବା, ଏଇଠି ଦେଇଛନ୍ କି ନି ଦେଇ?
ନି, ହେଟା ତ ନି ଦେଇ, ଖତ ଆଉ ଯେନ୍ ଯେନ୍ ସାର ସୁରି ଦିଆ ହେଇଛି ସବୁ ଦେଇ ଦେଇଛେ ମୁଇଁ।
ହଁ, ହେଟା ଟିକେ ଦେବେ ହେଲେ ପୂରଣ ହେବା ମଞ୍ଜିଟା।
ଆଚ୍ଛା।
ବାବୁ, ବହୁତ ଭଲ୍ ହେଇଛେ ଚାଷ।
ହଁ।
ମେକା ଯେନ୍ ବଢ଼ିଆ କରିଛ ତୁମେ। ଅଗାଡ଼ି କେନ୍ କେନ୍ ଚାଷ ବାସ କରୁଥିଲ କି?
ନି ଆଜ୍ଞା, ସବୁ ଆପଣଙ୍କର ଦୟା ହେ। ଭଲେ ଆପଣ ଟିକେ ସହଯୋଗ କଲେ ବେଲେ ଏତ୍କି ମୁଇଁ କରିପାରିଲି।
ଏନ୍ତେ। ହଁ, ଏନ୍ତା କର, ଆଉ ବି ପାଞ୍ଚ ଲୋକକେ ବତାହା ଯେ ଏନ୍ତେ କରବେ ଯେ ଆମର୍ ଦେଶଟା ବି ଟିକେ ଉନ୍ନତି ହେବା, ବୁଝିଲେ?
ହଁ। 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 ହଁ ଆଜ୍ଞା।
ଯେନ୍ ଗରିବ ଦୁଃଖୀ ଅଛନ୍, ଇଦି ସେଦି ବୁଲୁଛନ୍, ଏଖେନ୍ ତ ସରକାର ଯେତେ ପମ୍ପ ଗୁରା ସବୁ ଯୋଗାଡ଼ କରି ଦଉଛନ୍ ନେ, ସବସିଡି ଫ୍ରି ଥି ପାଉଛନ୍।
ହଁ। ହୁଁ। ହଁ ଆଜ୍ଞା।
ବେଲେ ଏନ୍ତା କରି କୁରା କରି ଚାଷ ବାସ କରିକିଲା ଚଲନ୍।
ହଉ ଆଜ୍ଞା, ଚାଲ, ସେ ଆମର ଧାନ ଚାଷ ଆଡ଼େ ଟିକେ ଦେଖି ଆସିବ ଟିକେ।
ଆଚ୍ଛା, ଧାନ ବି ଅଛି କେଁ ହେନେ? ଆଚ୍ଛା, ଚାଲୁନ୍ ଚାଲୁନ୍, ଯିମା ଚାଲୁନ୍।
ହଁ, ଧାନ ବି ଟିକେ କରାହେଇଛି। ଧାନ ସିଆଡ଼େ ବି ସେରସୁ ଟିକେ କରିଛୁ।
ହଁ, ସେତୁ ବି ଅଛି ସିଆଡ଼େ।
ହଁ, ବାଦାମ ବି ଟିକେ କରାହେଇଛି।
ଭଲ୍ ତ ହେଇଛେ ନା?
ହଁ।
ଆଚ୍ଛା, ଚାଲୁନ୍, ଯିମା ଦେଖିକି ଚାଲୁନ୍।
ହଉ, ଠିକ୍ କର, ଚାଲ।
ଧାନଟା ତ ଭଲ୍ ହେଇଛେ ନା?
ହଁ, ଧାନ ଭଲ ହେଇଛି।
ରୋଗ ଫୋଗ ଭିତରେ ଲାଗି କାଁ କାଣା ଦେଇଛନ୍ ଯେ?
ନି, ମେଡ଼ିସିନ ଦେଲି।
ସବୁ ମେଡ଼ିସିନ ଦେଇଛନ୍?
ହଁ।
ଫଟରା ଦେଇଛନ୍?
ହଁ, ଦେଇଛେ।
ସେକେଣ୍ଡ ଡୋଜ୍ ୟୁରିଆ ମାରଲା ବେଲେ ହେତି ଫଟରା ଭିରେକଲା ଦେବାର କଥା।
ହଁ, ହେଇଟା ଦେଇଛେ, ମୁଇଁ ଦେଇଛେ।
ହେଲେ ଖରା ମାସର ଥି ଇ ରୋଗ ଫୋଗଟା ନି ଲାଗେ, ବୁଝିଲେ?
ହଁ। ଯେନ୍ତା କହିଛନ୍ ହେଇ ଅନୁସାରେ ମୁଇଁ କରିଛେ।
ଆଚ୍ଛା, ହଉ, ଠିକ୍ ଅଛି।
ଇ ସେରସୁଁ, ଗହମ, ଆଲୁ, ଉଇଲ ଖାଲି ମେହନତ କରିକିରି ସେ ଈଶ୍ୱର ବାବୁ ଏଛେନ୍ ସବୁକେ ଠିକ ଠାକ କରିକିରି ରଖିଛନ୍।
ହୁଁ। ହଁ, ରଖିଛି।
ଆଗାମୀ ଦିନେ ଗାଁ ସାରା ସବେ ହେନ୍ତା କର୍ମା, ବୁଝିଲ?
ହୁଁ। ହୁଁ। ହୁଁ।
କରଲେ ଯାଇକିରି ସେ ଜିନିଷଟା ଉପକାର ହେଇପାରବା।
ହୁଁ।
କେନାଲ ପାଏନ୍ ଆଉଛେ, ଚାଷ ନି କରିପାରୁଥିମା ନା ବେଲେ ଏଥିର୍ ଲାଗି ଏଛେନ୍ ସରକାର ନେକି ଆମେ ଦରଖାସ୍ତ ଠିକ ମାଧ୍ୟମରେ, ଆଜକାଲ ଅନଲାଇନ ମାଧ୍ୟମରେ ହଉଛେ, ନାନା ରକମରେ ହଉଛେ, ଇନ୍ସୁରାନ୍ସ ପଇସାରେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍।
ହୁଁ। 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 ହେଇ।
ଆମେ ଠିକ ଠାକ ଦରଖାସ୍ତ କରି ନି ପାରବାର ଯୋଗୁଁ ଆମେ
ହୁଁ।
ଆମେ ନି ପାଏବାର୍।
ଠିକ ଠାକ କରିକି ଆଜି ନି ପାଇବାର।
ହୁଁ। ହୁଁ।
ଏଛେନ୍ ଈଶ୍ୱର ବାବୁ ସେ ଲାଇନଟା ଜାନି ପକାଲେ, ସେ ଏଛେନ୍ ତାଙ୍କର କାମଟା କରୁଛନ୍।
ହୁଁ। ବୋଲେ ତାହାକେ ଟିକେ ଆମେ ବି ଟିକେ ବୁଝି ସୁଝିକିରି କେନ୍ତା କେନ୍ତା ପଚରେ ଉଚରେ କରି ଟିକେ ଲାଗତା।
ଆଜକାଲ ଈଶ୍ୱରକେ ପଛରେ ନି ଲାଗେ, ତାର କାରଣ ଅଛେ।
ଆଚ୍ଛା ଆଚ୍ଛା। ହଁ।
ଅଫିସ ମାନକେ ଯିବୁ, ଅନଲାଇନ ଏନ୍ତା କର ବୋଲବେ। ସେଥିର୍ଲାଗି ଗ୍ରାମ ସେବକ ଅଛନ୍,
ହଁ।
କୃଷକ ସାଥୀ ଅଛନ୍, ଏମାନକେ ସବକେ ଲଗେଇ ଦେଇଛେ।
ହଁ।
ସବେ ଖାଲି ନିଜର କାଗଜ ପତ୍ର, ପର୍ଚା ପଟା, ଭୋଟର ଆଇଡି ଦେଇକିରି ଗଲେ ମାଲଗୁଜାରି ଫାଲଗୁଜାରି ଆମେ ସବୁ କିଛି ଭଲ କରିକିରି ପାଇପାରମା।
ପାଇପାରମା।
ଠିକ ଅଛି ନା? ବେଲେ ଆମେ ସବେ ଆଗାମୀ ଦିନ ହେନ୍ତା କର୍ମା।
ହଁ, କର୍ମା କର୍ମା।
ନା, ସବେ ଯାଇକିରି ଅଫିସ କେ ପଚରା ପୁଚରି କରି କୁରାକିରି ଆମେ ସେ ଈଶ୍ୱର ଯେତେ ଚାଷ କରଲା ତାକେ ବି ପଚରାମା।
ପଚରାମା।
କିନ୍ତୁ ଅଫିସ କେ ପହଲେ ଯାଇକିରି ଆମେ ଭଲ କରି ଖୋଜମା। ହେଁ, ପଞ୍ଚାୟତ ଅଛେ, ତହସିଲ ଅଛେ, ଆରଆଇ ଅଛେ, ସବୁ ଦେଲାନେ। ଆଜକାଲ ସରକାର ଇ ଗୋଟିଆ କେନ୍ ମହାଜନ ନୁ ଉଧାର ଆନବାର ଲାଗି ମନା କରୁଛେ। କୋଅପରେଟିଭ ସୋସାଇଟି ମାନ କରିଛେ, ଲ୍ୟାମ୍ପସ କରିଛେ, ବ୍ୟାଙ୍କ ବି କେସିସି ଲୋନ୍ ଦେଲାନ, ସବୁ ବ୍ୟାଙ୍କ ମାନ ଦଉଛେ। ଆଉ ସେନୁ ଏଛେନ୍ ପାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା, ଚାଷ କରବାର ଲାଗି 2-2 ହଜାର ଟଙ୍କା, ବଳରାମ ଯୋଜନା, ସବୁ ଯୋଜନା ଗୁଡ଼ାକ ଦେଇକିରି 2-2 ହଜାର, ପ୍ରଧାନମନ୍ତ୍ରୀ ଶ୍ରମ ନିଧି ଯୋଜନା ଦେଲା।
ହଁ।
ଏଛେନେ ସବୁଥିକେ ସବସିଡି, ଇ ସେରସୁଁ, ଗହମ, ଆଲୁ, ଉଇଲ, ଖାଲି ମେହନତ କରିକିରି ସେ ଈଶ୍ୱର ବାବୁ ଏଛେନ୍ ସବୁକେ ଠିକ ଠାକ କରିକିରି ରଖିଛନ୍।
ହଁ, ରଖିଛି।
ଠିକ ଅଛି, ଆମେ ସମସ୍ତେ ମିଳିମିଶିକିରି ଆଗାମୀ ଦିନେ ଭଲକିରି ସରକାରର ଯୋଜନାକେ ଚାଷକେ କରାମା।
କର୍ମା କର୍ମା।
ଆଉ ଆମର ସମସ୍ତଙ୍କର ପରିବାର ଏକ ଖୁସାଲ ପରିବାର ହେବା। ଭାରତ ଏକ କୃଷି ପ୍ରଧାନ ଦେଶ, ଆଉ ଚାଷ କାମ ଯାହାର କେଡ଼େ ସୁଖ ତାହାର, ଇ କଥାଟା ବହୁତ ଦିନୁ କହିକିରି ଯାଇଛନ୍। କୃଷିରେ ଚାଷରେ ସୁନା ଫଲିଛି ଆଜ ଆମର ପଛାଡ଼େ, ସେ ସୁନାକେ ଆଜ ପିନ୍ଧି ଉଢ଼ିକିରି ଖାଇକିରି ନିରୋଗ ହେଇକିରି ରହେମା। ଆରୁ ଇତ୍ୟାଦି ଆମେ ଡୁପ୍ଲିକେଟ୍ ସାମାନ ଉପରେ ଭରସା ନାଇଁ କରୁ। ଭାରତ ଗୋଟେ ବଢ଼ିଆ ଦେଶ ଥିବାରୁ ଆମେ ସମସ୍ତେ ମିଳିମିଶିକି ଆଗାମୀ ଦିନେ ଆପଣମାନେ ଭଲକିରି ରହିକିରି ଭଲକିରି ସୁନ୍ଦରରେ ଚାଷବାସ କରିକିରି ମେହନତ କରିକିରି ତାକୁ ଠିକଠାକ କରୁନ୍। ସେଟା ଆପଣମାନଙ୍କର ପାଇଁ ବି କଲ୍ୟାଣ ହେବା ଆଉ ଦୁନିଆର ପାଇଁ ବି ଗୋଟେ କଲ୍ୟାଣ ହେବା। ଏତିକି କାମନା କରିକିରି ସମସ୍ତଙ୍କୁ ନମସ୍କାର।
ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୂଳ, ଏଇ କଥା ଭୁଲ ନାହିଁ ଚାଷୀ କୂଳ।
Created with free version for non-commercial use.
ଖତ ସାର ଦେଇ ପାଗ ଯୋଗ ଦେଖି ଜମିରେ ବୁଣିବ ଧାନ, ଭଉଣୀ ଲୋ ଜମିରେ ବୁଣିବ ଧାନ। ପାଚିଲା ଡାଳୁଆ ମୁଗ ବିରି ପୁଣି, ପାଚିଲା ଡାଳୁଆ ମୁଗ ବିରି ପୁଣି, ଭଉଣୀ ଲୋ ତୁରନ୍ତ ଖଳାକୁ ଆଣ, ଭଉଣୀ ଲୋ ତୁରନ୍ତ ଖଳାକୁ ଆଣ।
ଧାନ ସହିତରେ ଧଣିଚା ବୁଣିବ ସୁପର ସାରକୁ ଦେଇ, ଚାଷୀ ଭାଇ ସୁପର ସାରକୁ ଦେଇ। ଓଲଖମ୍ବ ଆଳୁ ଅଦା ଓ ହଳଦୀ, ଓଲଖମ୍ବ ଆଳୁ ଅଦା ଓ ହଳଦୀ, ଜାଣିଥାଅ ବୈଶାଖେ ଲଗା ହୋଇ, ଜାଣିଥାଅ ବୈଶାଖେ ଲଗା ହୋଇ।
Created with free version for non-commercial use.
ଜ୍ୟେଷ୍ଠ ମାସେ ଚାଷୀ ବୁଣଇ ଯେ ଧାନ, ଖରୁଡ଼ି ତଳି ପଡ଼ିବ, ଭଉଣୀ ଲୋ ଖରୁଡ଼ି ତଳି ପଡ଼ିବ। ମକା ଓ ମାଣ୍ଡିଆ ମୁଗ ବିରି ପୁଣି, ମକା ଓ ମାଣ୍ଡିଆ ମୁଗ ବିରି ପୁଣି, ଭଉଣୀ ଲୋ ହରଡ଼ ଯେ ବୁଣା ହେବ, ଭଉଣୀ ଲୋ ହରଡ଼ ଯେ ବୁଣା ହେବ।
ପାଗଲା ବୋଲି କାହାକେ ଇଟା